କେନ୍ଦୁଝର ସହରର କନକ ଟ୍ରାନ୍ସପୋର୍ଟ ଅଫିସରେ ଇଡି ଚଢାଉ ହୋଇଥିବା ଜଣାପଡ଼ିଛି। ପ୍ରାପ୍ତ ସୂଚନା ମୁତାବକ, ପୂର୍ବରୁ ପଶ୍ଚିମବଙ୍ଗର ଏକ ଘରୋଇ ଷ୍ଟିଲ୍ ପ୍ଲାଣ୍ଟରେ ଇଡି ଚଢାଉ ହୋଇଥିବା ବେଳେ କେନ୍ଦୁଝରରୁ ସେହି ପ୍ଲାଣ୍ଟକୁ ଲୁହାପଥର ପରିବହନ କାରବାରରେ ସମ୍ପୃକ୍ତ ଥିବା ଏହି ଟ୍ରାନ୍ସପୋର୍ଟ ଉପରେ ଇଡି ଚଢାଉ କରିଥିବା ଆଶଙ୍କା କରାଯାଉଛି। ଏହି ଟ୍ରାନ୍ସପୋର୍ଟ ସଂସ୍ଥା ଉକ୍ତ ଷ୍ଟିଲ୍ ପ୍ଲାଣ୍ଟକୁ କେବେଠାରୁ କେତେ ପରିମାଣରେ ଖଣିଜ ପଦାର୍ଥ ପରିବହନ କରିଛି, ସେହି ସମ୍ବନ୍ଧିତ ସମସ୍ତ କାଗଜପତ୍ର ଇଡି ଯାଞ୍ଚ କରିଥିବା ଜଣାପଡ଼ିଛି। ଅନ୍ୟ ପକ୍ଷରେ ଖବର ନେବା ପର୍ଯ୍ୟନ୍ତ ଏହି ସମ୍ପର୍କରେ ଇଡି କର୍ତ୍ତୃପକ୍ଷ ଓ କନକ ଟ୍ରାନ୍ସପୋର୍ଟ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବଡ଼ବିଲରୁ ହଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।